ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କାହିଁକି ଦଶରଥ ଭୋଗିଥିଲେ ଶ୍ରବଣ କୁମାରଙ୍କ ମାତା ପିତା ଦେଇଥିବା ଅଭିଶାପ। ଏହି ଅଭିଶାପ କାହାଣୀ ଶ୍ରବଣ କୁମାର ଓ ରାଜା ଦଶରଥଙ୍କ ଜୀବନର ଏକ ଗଭୀର ଓ ଭାବପୂର୍ଣ୍ଣ ଘଟଣା। ଶ୍ରବଣ କୁମାର ନାମକ ଏକ ଧର୍ମପରାୟଣ ପୁଅ ଥିଲେ। ସେ ତାଙ୍କ ଅନ୍ଧ ପିତାମାତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେମାନଙ୍କର ସେବା କରିବାକୁ ସେ ନିଜର ସର୍ବୋଚ୍ଚ କର୍ତ୍ତବ୍ୟ ଭାବିଥିଲେ। ତାଙ୍କ ପିତାମାତା ଏକଦିନ ଇଚ୍ଛା କଲେ ଯେ ସେମାନେ ତୀର୍ଥଯାତ୍ରା କରିବେ। ଶ୍ରବଣ କୁମାର ସେମାନଙ୍କ ଇଚ୍ଛାକୁ ପୂରଣ କରିବାକୁ ଦୁଇଟି ଡୋଲାରେ ବସାଇ କାନ୍ଧରେ ବୋହି ଯାତ୍ରା ଆରମ୍ଭ କଲେ। ସେ ଜଙ୍ଗଲ, ପାହାଡ଼, ନଦୀ ଓ ଦୀର୍ଘ ପଥ ପାର କରି ସେମାନଙ୍କୁ ନେଉଥିଲେ। ଏକ ସନ୍ଧ୍ୟା ସମୟରେ ସେମାନେ ଏକ ଘନ ଜଙ୍ଗଲରେ ପହଞ୍ଚିଲେ। ପିତାମାତାଙ୍କୁ ବହୁତ ଶୋଷ ଲାଗିଲା। ସେମାନେ ପାଣି ମାଗିଲେ। ଶ୍ରବଣ କୁମାର ତୁରନ୍ତ କହିଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ପାଣି ଆଣି ଆସୁଛି। ସେ ଏକ ଘାଟ ନେଇ ନଦୀ ପାଖକୁ ଗଲେ। ସେ ସମୟରେ ରାଜା ଦଶରଥ ଶିକାର କରୁଥିଲେ। ସେ ଶବ୍ଦ ଶୁଣି ବୁଝିଲେ ଯେ ଏହା କୌଣସି ପଶୁ ପାଣି ପିଉଛି। ସେ ଧ୍ୱନିକୁ ଲକ୍ଷ୍ୟ କରି ବାଣ ଛାଡ଼ିଦେଲେ। ବାଣ ସିଧା ଯାଇ ଶ୍ରବଣ କୁମାରକୁ ଲାଗିଲା। ସେ ଯନ୍ତ୍ରଣାରେ ଚିତ୍କାର କଲେ, ଭୂଇଁରେ ପଡ଼ିଗଲେ। ଦଶରଥ ଧ୍ୱନି ଶୁଣି ଦୌଡ଼ି ଆସିଲେ ଓ ଦେଖିଲେ ଯେ ସେ ବାଣ ମାରିଥିଲେ ଯାହାକୁ, ସେ ପଶୁ ନୁହନ୍ତି, ଏକ ନିର୍ଦ୍ଦୋଷ ଯୁବକ। ଏହା ଦେଖି ସେ ବହୁତ ଦୁଃଖିତ ହେଲେ ଓ କହିଲେ ଯେ ମୁଁ ଭୁଲ କରିଦେଲି। ଶ୍ରବଣ କୁମାର କଷ୍ଟରେ କହିଲେ ଯେ ମୋର ଜୀବନ ଶେଷ ହେଉଛି। ମୋର ଅନ୍ଧ ପିତାମାତା ମୋ ପାଇଁ ଅପେକ୍ଷା କରୁଛନ୍ତି। ଦୟାକରି ସେମାନଙ୍କୁ ପାଣି ଦେଇ ସତ୍ୟ କଥା କହିଦିଅ। ଏତିକି କହି ସେ ପ୍ରାଣତ୍ୟାଗ କଲେ। ଦଶରଥ ଦୁଃଖରେ ପାଣି ନେଇ ସେମାନଙ୍କର ପିତାମାତାଙ୍କ ପାଖକୁ ଗଲେ। ସେମାନେ ପଚାରିଲେ ଯେ ଆମର ପୁଅ କେଉଁଠି, ତୁମେ କିଏ? ଦଶରଥ କାନ୍ଦି କାନ୍ଦି ସବୁ କହିଦେଲେ। ଏହା ଶୁଣି ସେମାନେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ସେମାନେ ପୁଅ ବିୟୋଗ ସହିପାରିଲେ ନାହିଁ। ତାପରେ ସେମାନେ ଦଶରଥଙ୍କୁ କହିଲେ, ଯେପରି ଆମେ ଆଜି ପୁଅ ବିୟୋଗରେ ଯନ୍ତ୍ରଣା ଭୋଗୁଛୁ, ସେପରି ତୁମେ ମଧ୍ୟ ତୁମ ପ୍ରିୟ ପୁଅର ବିୟୋଗରେ ମରିବ। ଏହି ଅଭିଶାପ ଦେଇ ସେମାନେ ମଧ୍ୟ ଦୁଃଖରେ ପ୍ରାଣତ୍ୟାଗ କଲେ। ସମୟ କଟିଗଲା ପରେ ଦଶରଥଙ୍କ ଜୀବନରେ ସେହି ଅଭିଶାପ ସତ୍ୟ ହେଲା। ଯେତେବେଳେ ତାଙ୍କ ପୁଅ ଶ୍ରୀରାମ ବନବାସକୁ ଗଲେ, ସେତେବେଳେ ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ।